ସରକାରୀ କଳରେ ଚାକିରି କରିଥିବା ଯେଉଁମାନେ ଦକ୍ଷତା ଭିତରେ ଆସିଛନ୍ତି, ତାଙ୍କ ପ୍ରତି ଯେଉଁ ଅପମାନ ଏବଂ ତାଙ୍କର ମନୋବଳ ଭାଙ୍ଗିଦେବା ପାଇଁ ଏ ଯେଉଁ ଉଦ୍ଦିଷ୍ଟ ଉକ୍ତି ବକ୍ତବ୍ୟ, ତା କୌଣସି ମତେ ଗ୍ରହଣୀୟ ନୁହେଁ, କୌଣସି ମତେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ତେଣୁ ତାକୁ ବିରୋଧ କରାଯାଉଛି। ଯଦି ତାଙ୍କ ପାଖରେ କିଛି ଖବର ଅଛି, କିଛି ତଥ୍ୟ ଅଛି, ସିଏ ତ ଓଡ଼ିଶାର ବର୍ତ୍ତମାନ ମାଲିକ, ତେଣୁକରି ସେ ତାକୁ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ସାମ୍ନାକୁ ଆଣନ୍ତୁ ଏବଂ ପ୍ରମାଣ କରିଦିଅନ୍ତୁ ଯେତେ ସବୁ ନିଯୁକ୍ତି ଦିଆହେଇଥିଲା ତା ସବୁ ଭୁଲ। ନବୀନ ପଟ୍ଟନାୟକ ସରକାରରେ ନିଯୁକ୍ତି ଏକ ସ୍ୱଚ୍ଛତା ଭିତରେ ହେଇଛି। ଆଉ ଯେଉଁମାନେ ସବୁ ଆସିଛନ୍ତି, ଆପଣମାନେ ତ ମାନନୀୟ ଗଣମାଧ୍ୟମର ସଦସ୍ୟମାନେ, ସେମାନଙ୍କୁ ଯାଇ ପଚାରନ୍ତୁ, ଯେଉଁମାନେ ସେକ୍ରେଟାରୀରୁ ଆରମ୍ଭ କରିକି ଗାଁର ଜିଆର୍ଏସ୍ ପର୍ଯ୍ୟନ୍ତ, ଯେଉଁମାନେ ଓଏସ୍ ଅଫିସରଠୁ ଆରମ୍ଭ କରିକି ତଳ ସ୍ତରର ଭିଏଲ୍ଡବ୍ଲ୍ୟୁ ପର୍ଯ୍ୟନ୍ତ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପର୍ଯ୍ୟନ୍ତ, ଆପଣ ଯାଇକି ପଚାରନ୍ତୁ, ତାହେଲେ ଜାଣିବେ ସତ୍ୟ କ'ଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।